ଆମମାନେ ଆଗମନ କାଳର ପ୍ରଥମ ରବିବାର ଆଜିର ଦିବସରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଆହ୍ୱାନ କରୁଛି। ଆମେ ମଧ୍ୟ ପ୍ରତିବର୍ଷ ଆଗମନ କାଳରେ ଏହି ଗୀତ ଗାଇଥାଉ। ସମସ୍ତେ ଗାଇବା। ଆସ ଆସ ମୁକ୍ତିଦାତା, ଆମକୁ ରକ୍ଷା କର ଦୁର୍ଘଟଣାରୁ। ଆସ ଆସ ମୁକ୍ତିଦାତା, ଆମକୁ ରକ୍ଷା କର ଦୟାଳୁ ପ୍ରଭୁ। ହଁ ଭାଇ ଭଉଣୀମାନେ, ଏପରି ଏକ ଅଦୃଶ୍ୟ କରୋନା ଭାଇରସର ଶକ୍ତିରେ ପୃଥିବୀର ପ୍ରାୟ 6 କୋଟି ଲୋକ ଆକ୍ରାନ୍ତ ହୋଇଛନ୍ତି, ଆଉ ତନ୍ମଧ୍ୟରୁ ପ୍ରାୟ 4 କୋଟି ସୁସ୍ଥ ହୋଇଥିବା ଆମମାନଙ୍କୁ କୁହାଯାଏ। କିନ୍ତୁ ସେଥିମଧ୍ୟରୁ ପ୍ରାୟ 14 ଲକ୍ଷ ଲୋକଙ୍କର ଜୀବନ ଗଲାଣି। ପୃଥିବୀରେ ପ୍ରାୟ 14 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଗଲାଣି। ଅନ୍ୟପକ୍ଷରେ ଯେଉଁମାନେ ଆମେ ବଞ୍ଚିଛୁ, ଜଗତ ସାରା ମନୁଷ୍ୟ ଜାତି ଏହି କରୋନା ଭୟରେ ଭୟଭୀତ। ସମସ୍ତେ ଅପେକ୍ଷା କରିଛନ୍ତି ସେ କରୋନା ଭାଇରସର ପ୍ରତିଷେଧକ ଟୀକା ପାଇଁ ବୋଲି ଅପେକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ସରକାରୀ ମହଲ ଆମମାନଙ୍କୁ ଆଶା ଦିଅନ୍ତି ଆଉ କେତେ ମାସ ମଧ୍ୟରେ ସେଇ ଟୀକା ପହଞ୍ଚିବ। ସେଇ ଟୀକା ବାଣ୍ଟିବା ପାଇଁ ମଧ୍ୟ ସେମାନେ ବିଭିନ୍ନ ଆନୁଷଙ୍ଗିକ ପ୍ରକ୍ରିୟା ଆରମ୍ଭ କରିଦେଲେ। କିନ୍ତୁ ଆମେ ମଧ୍ୟ ଜାଣୁ, ଅନେକ କହନ୍ତି ଆମ ପରି ମଳିମୁଣ୍ଡିଆଙ୍କ ପାଇଁ ଏହି ଟୀକା ପହଞ୍ଚିଲା ବେଳେ 2022 ହୋଇଯିବ। କିନ୍ତୁ ଗୋଟିଏ କଥା ସତ, କରୋନା ଭାଇରସ ଭଳି ଏକ ମହାମାରୀ ପାଇଁ ତାର ମୁକାବିଲା କରିବା ପାଇଁ ମନୁଷ୍ୟ ଜାତି, କୌଣସି ସରକାର, କୌଣସି ଅନୁଷ୍ଠାନ ପ୍ରସ୍ତୁତ ନଥିଲେ। ଏ ସମୟରେ ଆମେ ସମସ୍ତେ ଚାହୁଁଛୁ କରୋନା କେତେବେଳେ ଯିବ। ଏହି ପରିପ୍ରେକ୍ଷୀରେ ଆମେ ଖ୍ରୀଷ୍ଟିଆନ ମାନେ ଚଳିତ ବର୍ଷ ଏହି ଆଗମନ କାଳ ଆରମ୍ଭ କରୁଛୁ। କରୋନା ଯାଉ ବୋଲି କହୁଛୁ, ଖ୍ରୀଷ୍ଟ ଆସନ୍ତୁ ବୋଲି ଅପେକ୍ଷା କରି ରହୁଛୁ। ଆମେ ସେଇ ଗୀତ ଗାଉଛୁ, କରୋନା ଯାଉ ଖ୍ରୀଷ୍ଟ ଆସନ୍ତୁ। କରୋନା ଅନେକ ଦିନ ମାସ ପର୍ଯ୍ୟନ୍ତ ଯିବାର ଆଶା ଲାଗୁନାହିଁ, ଟୀକା ପାଇବାର ବିଳମ୍ବ ହେବ। ସେ ଯାହା ହଉ, କରୋନା ପ୍ରତି କୋହଳ ମନୋଭାବ ପ୍ରକାଶ କରିବା ଆମ ପାଇଁ କ୍ଷତିକାରକ ହେବ, ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଜ୍ଜନକ। ତେଣୁ ଆମ ଦ୍ୱାରା ଯାହା ସମ୍ଭବ, ଯେପରିକି ବିଭିନ୍ନ ପଦକ୍ଷେପ ଆମମାନଙ୍କୁ କୁହାଯାଇଛି, ମୁଖା ପିନ୍ଧିବା, ବାରମ୍ବାର ହାତ ଧୋଇବା, ଗହଳି ସ୍ଥାନ ନ ଯିବା ସମ୍ଭବ କ୍ରମେ ଇତ୍ୟାଦି। ଆଉ ଏଇସବୁ ଆମମାନଙ୍କର ଉପକାର, ଅନ୍ୟମାନଙ୍କର ଉପକାର ମଧ୍ୟ। କିନ୍ତୁ କେବଳ ମନୁଷ୍ୟର ବୁଦ୍ଧି ଓ ଶକ୍ତିରେ ଏ ଅଦୃଶ୍ୟ ମହାମାରୀର ମୁକାବିଲା କରାଯିବା ସମ୍ଭବ ହେବା ପରି ଦେଖାଯାଏ ନାହିଁ। ଯେହେତୁ ମନୁଷ୍ୟ କେବଳ ଶାରୀରିକ ଜୀବ ନୁହଁ, ସେ ଆଧ୍ୟାତ୍ମିକ ଜୀବ, ଧାର୍ମିକ ଜୀବ। ତେଣୁ ଈଶ୍ୱରଙ୍କ ସହିତ ଆଉ ଏକ ଅଦୃଶ୍ୟ ଶକ୍ତି, ତାଙ୍କ ସହିତ ତାର ଘନିଷ୍ଠ ନିବିଡ଼ ସ୍ଥିତିଗତ ସମ୍ପର୍କ ରହିଅଛି। ତେଣୁ ଏଇ ଯେଉଁ ମହାମାରୀ ଆସିଛି ଆମମାନଙ୍କ ପାଖକୁ, ୟାର ମୁକାବିଲା କରିବା ପାଇଁ ପୁଣି ମନୁଷ୍ୟ ଜାତିର ଅନ୍ୟ ସବୁ ବିପଦ ତାର ଜୀବନ ପାଇଁ ତାର ଭବିଷ୍ୟତ ପାଇଁ ଯାହା ବିପଦ ଆଣୁଛି, ତାର ମୁକାବିଲା କରିବା ପାଇଁ ସେ ହିଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ରକ୍ଷାକର୍ତ୍ତା, ତାଙ୍କର ସହାୟ ଆବଶ୍ୟକ। କିନ୍ତୁ ଦେଖାଯାଏ ଅନେକ ଦେଶ, ଅନେକ ସରକାର ମଧ୍ୟ ଏଇ ମନୁଷ୍ୟର ଶକ୍ତି ବୁଦ୍ଧି ବଳରେ ହିଁ ଏଇ କରୋନାର ମୁକାବିଲା କରିବା ପାଇଁ ଚାହୁଁଛନ୍ତି। ଧାର୍ମିକ ସେବା, ଆଧ୍ୟାତ୍ମିକ ସେବାକୁ ଗୌଣ କରୁଛନ୍ତି। ଅନେକ ଏଇ ଯେଉଁ କରୋନା ଲକଡାଉନ ପରେ ଲକଡାଉନ କୋହଳ କଲାବେଳେ ସାମାଜିକ ସେବା, ଆର୍ଥିକ ସେବା, ରାଜନୈତିକ ସେବା, ସାଂସ୍କୃତିକ ସେବା, ଏପରି ବିଭିନ୍ନ ସେବା ସମ୍ପର୍କରେ ଗୁରୁତ୍ୱ ଦେଇ ତାହା ଉପରେ କୋହଳ କରାଯାଇଛି, କଟକଣା କମ୍ ଅଛି। କିନ୍ତୁ ଧାର୍ମିକ ସେବା ବର୍ତ୍ତମାନ ପର୍ଯ୍ୟନ୍ତ କଟକଣାଗ୍ରସ୍ତ। ଏଣୁ ମନୁଷ୍ୟ ପାଇଁ ଯେ ଧାର୍ମିକ ଆଧ୍ୟାତ୍ମିକ ସେବା ଦରକାର ଅଛି, ଏହା ସମସ୍ତେ ବୁଝିନେବା ଅଛି। ବିଭିନ୍ନ ଦେଶ ଆମେ ବୁଝୁ, ଆଜି ଆମର ଦେଶ କେବଳ ନୁହଁ, ଅନ୍ୟ ଦେଶରେ ମଧ୍ୟ କରୋନା ଭାଇରସ କେତେବେଳେ ବଢ଼ୁଛି, କେତେବେଳେ କମୁଛି, କିନ୍ତୁ ସମସ୍ତଙ୍କର ଜୀବନ, ସମସ୍ତଙ୍କର ଭବିଷ୍ୟତ ଏପରି କିଛି ଅନସର୍ଟେନିଟି, ଯାହାକି ଆମେ ବୁଝୁଛୁ ଥୟକୂଳ ନାହିଁ, କ'ଣ ହବ। ଏ ଅବସ୍ଥାରେ ଆମେ ନିଶ୍ଚୟ ଭାବରେ ଆଜିର ପ୍ରଥମ ପଠନ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରୁ ପାଠ 63 ଅଧ୍ୟାୟର କଥା ଶୁଣିବା। ସେତେବେଳର ଇସ୍ରାଏଲ ଲୋକମାନେ ଅନେକ ଭାବୁଥିଲେ, ଆମେ ଆମର ପିତା ଆବ୍ରାହାମଙ୍କ ସନ୍ତାନ, ଯାକବଙ୍କର ସନ୍ତାନ ବା ଇସ୍ରାଏଲ ସନ୍ତାନ, ତେଣୁ ଆମେ ଈଶ୍ୱରଙ୍କର ଲୋକ, ସେ ଆମମାନଙ୍କୁ ରକ୍ଷା କରିବେ। କିନ୍ତୁ ସେତେବେଳେ ସେ ଅନେକ ଲୋକ ମଧ୍ୟ ବୁଝିପାରିଲେ ଯେ ସେମାନେ ଈଶ୍ୱରଙ୍କ ବାଟରେ ଯାଉନାହାନ୍ତି, ତାଙ୍କ ରାସ୍ତାରୁ ଓହରି ଯାଇଛନ୍ତି, ତାଙ୍କୁ ଭୟଭକ୍ତି କରନ୍ତି ନାହିଁ, ହୃଦୟ କଠିନ କରିଛନ୍ତି, ନିଜର ପାପ ଲାଗି ଅନୁତାପ କରନ୍ତି ନାହିଁ, ଆଉ ନିଜର ଜୀବନ ନିଜ ହାତରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେତେବେଳର ଇସ୍ରାଏଲମାନଙ୍କୁ ବା ଇସ୍ରାଏଲମାନଙ୍କ ମୁଖରେ ଏଇ ବାକ୍ୟ ଯିଶାଇୟ ଭବିଷ୍ୟଦ୍ବକ୍ତା ଦେଉଛନ୍ତି, ପ୍ରଭୁ, ତୁମ ବାଟରୁ ଆମେ ଓହରି ଯାଇଛୁ ବା ଆମ ଜୀବନର ବାଟରୁ ତୁମକୁ ଆଡ଼େଇ ଦେଇଛୁ, ସେଥିଲାଗି ଆମେ ଦୁଃଖିତ। ଈଶ୍ୱରଙ୍କ ଭୟଭକ୍ତି କରିବା ପରିବର୍ତ୍ତେ ଆମ ହୃଦୟ କଠିନ କରିଛୁ। ଈଶ୍ୱରଙ୍କୁ ନିଜର ପିତା ରୂପେ, ଈଶ୍ୱର ରୂପେ ଗ୍ରହଣ କରିବା ପରିବର୍ତ୍ତେ ନିଜେ ନିଜର ଶକ୍ତି ବୁଦ୍ଧି ବଳରେ ନିଜକୁ ଗଢ଼ିବାକୁ ଚେଷ୍ଟା କରୁଛୁ। ଆମେ ଈଶ୍ୱରଙ୍କ ହସ୍ତରେ ନିଜର ଜୀବନକୁ ସମର୍ପଣ କରି ସେ ଯେ ଦୟାବାନ, ଆଉ ସେ ମଧ୍ୟ ଗୋଟେ କୁମ୍ଭକାର ପରି, କୁମ୍ଭାର ପରି ଆମମାନଙ୍କୁ ସେ ଗଢ଼ୁଛନ୍ତି, ତାହା ସ୍ୱୀକାର ନ କରି ନିଜର ଜୀବନ ନିଜେ ଗଢ଼ିବା ପାଇଁ ଚେଷ୍ଟା କରୁଛୁ। ଏହି ଆଗମନ କାଳରେ ଆମକୁ ଆଜିର ଦ୍ୱିତୀୟ ପଠନ, ଯାହା ମାନେ କରିନ୍ଥୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପ୍ରଥମ ପତ୍ର 1 ଅଧ୍ୟାୟରେ ଆମେ ପଢ଼ି ଶୁଣୁଛୁ, ସାଧୁ ପାଉଲ ଆମକୁ କହନ୍ତି, ଚିର ବିଶ୍ୱସ୍ତ ଈଶ୍ୱର ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହ ଅଂଶୀଦାର ହେବାକୁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଡାକିଛନ୍ତି। ଶେଷ ପର୍ଯ୍ୟନ୍ତ ନିର୍ଦ୍ଦୋଷ ରହିବାକୁ ସେ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କ ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ସେ ବାକ୍ୟ ଓ ଜ୍ଞାନରେ ସମୃଦ୍ଧ କରନ୍ତି ଓ ତାହାଙ୍କର ସାକ୍ଷାତ କରିବା ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ତାହାଙ୍କର ସନ୍ତାନ ସନ୍ତତ କରିବା ପାଇଁ ସେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିଛନ୍ତି। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 12 ପଦରେ ଆମେ ଶୁଣୁ, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ବଡ଼ ଅନୁଗ୍ରହ। ଆଉ ଏ ଆଗମନ କାଳରେ ଆମେମାନେ ସେଇ ଅନୁଗ୍ରହ ଈଶ୍ୱରଙ୍କର ସନ୍ତାନ ସନ୍ତତି ରୂପେ ବଢ଼ିବା ପାଇଁ, ନିଜର ଜୀବନ ଗଢ଼ିବା ପାଇଁ, ନିଜକୁ ପ୍ରସ୍ତୁତ ରହିବା ପାଇଁ, ଆଉ ବିଶେଷ କରି ଆଗମନ କାଳରେ ଆମେମାନେ ଯେତେବେଳେ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ଅପେକ୍ଷା କରିଅଛୁ, ଆଜିର ସୁସମାଚାର କ୍ରମେ ନିଜ ନିଜକୁ ପ୍ରସ୍ତୁତ ରହିବା ପାଇଁ, ସଜାଗ ରହିବା ପାଇଁ ସେ ଆହ୍ୱାନ କରୁଛନ୍ତି। ନିଜ ପ୍ରଥମତଃ ଖ୍ରୀଷ୍ଟଙ୍କ ଅପେକ୍ଷାରେ ଥିଲାବେଳେ ଆମମାନେ ତାହାଙ୍କ ପଥରେ ଯିବାର ଅଛି, ତାଙ୍କ ମାର୍ଗ ଧରିବାର ଅଛି। ଆମେ ଜାଣୁ ତାହାଙ୍କର ପଥ ହେଉଛି କ୍ରୁଶ ପଥ। ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟରେ ଆମେ ଶୁଣୁଛୁ, ତୁମେ ଯଦି ନିଜର କ୍ରୁଶ ବହନ କରି ମୋର ଅନୁଗମନ ନ କର, ତାହେଲେ ତୁମେ ମୋର ଶିଷ୍ୟ ହେବା ଯୋଗ୍ୟ ନୁହଁ। ଆଉ ଖ୍ରୀଷ୍ଟଙ୍କର ମାର୍ଗ ହେଉଛି ସେବାର ମାର୍ଗ। ମୁଁ ସେବା ପାଇବା ପାଇଁ ଆସିନାହିଁ, ସେବା କରିବା ପାଇଁ ଆସିଛି। ମାଥିଉ ଲିଖିତ ସୁସମାଚାର 20 ଅଧ୍ୟାୟ 38 ପଦରେ। ଆଉ ଖ୍ରୀଷ୍ଟଙ୍କର ବାଟ ବା ମାର୍ଗ ହେଉଛି ଆଜ୍ଞାବହତାର ବାଟ। ଫିଲିପ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପତ୍ର 2 ଅଧ୍ୟାୟ 8 ପଦରେ ଆମେ ଶୁଣୁ, ଯଦିଓ ସେ ଈଶ୍ୱର ଥିଲେ, ସେ ତାହାକୁ ଜାବୁଡ଼ି ଧରିଲେ ନାହିଁ, ବରଂ ନିଜକୁ ନମ୍ର କଲେ, ପିତା ଈଶ୍ୱରଙ୍କର ଆଜ୍ଞାବହ ହେଲେ, ଏପରିକି କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ। ପ୍ରଥମ ହେଲା ନିଜର କ୍ରୁଶ ବହନ କରିବା, ଦ୍ୱିତୀୟ ହେଲା ସେବାର ବାଟ ଧରିବା, ଆଉ ତୃତୀୟ ହେଉଛି ଆମମାନେ ଆଜ୍ଞାବହତା। ଆମର ଯେଉଁମାନେ ଅଛନ୍ତି ଗୁରୁଜନ, ପରିବାର ବର୍ଗ, ପିତାମାତା, ଆମମାନଙ୍କର ସରକାରୀ କଳ, ଧାର୍ମିକ ଅନୁଷ୍ଠାନ, ଧର୍ମ ନେତୃବୃନ୍ଦ, ଶିକ୍ଷା, ଶେଷତଃ ଈଶ୍ୱରଙ୍କର ଆଜ୍ଞାବହ ହେବା। ଆଉ ସେ ଆମମାନଙ୍କୁ ସେଥିପାଇଁ ଆହ୍ୱାନ କରିଛନ୍ତି। ଦ୍ୱିତୀୟରେ ନିଜ ନିଜ କର୍ତ୍ତବ୍ୟରେ କର୍ତ୍ତବ୍ୟନିଷ୍ଠ ରହିବା ପାଇଁ ସେ ଆମମାନଙ୍କୁ ଡାକୁଛନ୍ତି। ଯେହେତୁ ଈଶ୍ୱର ଯାହା ଆମମାନଙ୍କୁ ଦେଇଛନ୍ତି, ତାର ଉତ୍ତରଦାୟୀ ହେବା ଆମେ। ସମସ୍ତଙ୍କୁ ବିଭିନ୍ନ କିଛି ନା କିଛି ଦାୟିତ୍ୱ ଦେଇଛନ୍ତି। ନିଜ ନିଜ ଦାୟିତ୍ୱ ନିଜେ କରିବା। ଘରେ ବାପା ବାପା ହିସାବରେ, ମା ମା ହିସାବରେ, ସନ୍ତାନ ସନ୍ତତି ସନ୍ତାନ ସନ୍ତତି ହିସାବରେ, ଅନୁଷ୍ଠାନ ମାନଙ୍କରେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କର ଦାୟିତ୍ୱ ରହିଛି। ପାରିଶରେ ପାରିଶ ପ୍ରିଷ୍ଟ ବା ଯେଉଁମାନେ ଯାଜକ ସେବା ଭଗ୍ନୀମାନେ, ଗାଁରେ ଅଛନ୍ତି ବେହେରା ଅଧିକାରୀମାନେ, ଧର୍ମ ପ୍ରଦେଶରେ ବିଶପ ଆଉ ଅନ୍ୟାନ୍ୟ ସବୁ ଅଛନ୍ତି, ସରକାରୀ ଆମର ଦେଶରେ ବିଭିନ୍ନ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କର ସେ ଦାୟିତ୍ୱ ଅଛି। ପ୍ରତ୍ୟେକଙ୍କର ସେ ଦାୟିତ୍ୱ ନିଜ ନିଜ ଦାୟିତ୍ୱରେ ନୀତିନିଷ୍ଠ ରହିବା ଆବଶ୍ୟକତା ରହିଛି। ଆଉ ତୃତୀୟରେ ଆମମାନଙ୍କୁ କୁହାଯାଏ ତାହାଙ୍କୁ ଭୟଭକ୍ତି କରିବା। ଆମମାନଙ୍କ ଜୀବନରେ ଈଶ୍ୱର ସେ ଅଛନ୍ତି, ଆମେ ତାଙ୍କୁ ନ ଦେଖିଲେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। କରୋନା ଭାଇରସକୁ ଆମେ ନ ଦେଖିଲେ ମଧ୍ୟ କେତେ ଭୟ କରୁଛୁ, କିନ୍ତୁ ଈଶ୍ୱର ସଦା ସର୍ବଦା ଅଛନ୍ତି। ସେ ତାଙ୍କୁ ଆମେ ଦେଖି ନପାରୁ, କିନ୍ତୁ ତାଙ୍କର ଶକ୍ତି, ଅନୁଗ୍ରହ, ପ୍ରେମ, ସେବା, ତାଙ୍କର ଯତ୍ନ ଆମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଥାଉ। ଶେଷ କଥା ହେଲା ଯେ ତାହାଙ୍କର ଦୟା ଉପରେ ଆମେ ଆସ୍ଥା ସ୍ଥାପନ କରିବା। ସେ ଆମର ପିତା। ପ୍ରଥମ ପଠରେ ଇସ୍ରାଏଲ ମାନେ କହୁଛନ୍ତି, ପ୍ରଭୁ ତୁମେ ଆମର ପିତା, ବାପା, ଆଉ ତୁମ ହସ୍ତେ ଆମର ଜୀବନ ଭବିଷ୍ୟତ ଅର୍ପଣ କରୁଅଛି। ସେଇଟା ହେଉଛି ପୁତ୍ରତ୍ୱର କ'ଣ ଆତ୍ମା, ପୁତ୍ରତ୍ୱର ଭାବନା। ଯେପରି ଯୀଶୁ କ୍ରୁଶ ଉପରେ ମଲା ବେଳକୁ ପିତା ଈଶ୍ୱରଙ୍କୁ କହିଲେ, ହେ ପିତା, ତୁମ ହସ୍ତେ ମୋର ଆତ୍ମା ସମର୍ପଣ କରୁଅଛି। ତେଣୁ ଆମମାନଙ୍କର ସେଇ ଆସ୍ଥା ଭରସା ରହିବା ଅଛି। ବର୍ତ୍ତମାନ ମଧ୍ୟ ଏଇ କରୋନା ଭାଇରସ ସମୟରେ, କେବଳ କରୋନା ଭାଇରସ ନାହିଁ, ଆମର ଅନ୍ୟାନ୍ୟ ବିପଦ ବି ରହିଛି, ଆପଦ ରହିଛି, କିନ୍ତୁ ସେ ଆମର ଈଶ୍ୱର, ଆମେ ତାହାଙ୍କର ଲୋକ। ଏହି ଆଶାରେ ଆମେ ଯେଉଁ ଗୀତ ଆରମ୍ଭ କଲୁ, ଆସ ଆସ ମୁକ୍ତିଦାତା, ଆମକୁ ରକ୍ଷା କର। କେବଳ କରୋନା ଭାଇରସର ବିପଦ ନୁହଁ, ଅନେକ ବିପଦ ଅଛି। ଆମର ପାପ, ଆମମାନଙ୍କର ଏହି ସଂସାରର ବିଭିନ୍ନ ମୋହମାୟା କରୋନା ଭାଇରସ ଠାରୁ ଆହୁରି ଅଧିକ ବିପଦ, ଆହୁରି ଅଧିକ ଶକ୍ତିଶାଳୀ। ତେଣୁ ଆମମାନେ ପ୍ରାର୍ଥନା କରିବା, ତାଙ୍କ ବିନୁ ଆମର ନାହିଁ ଗତି, ନାହିଁ ମୁକ୍ତି। ଆସନ୍ତୁ ଅଳ୍ପ ସମୟ ନୀରବ ରହିବା, ପ୍ରଭୁଙ୍କ ହସ୍ତେ ନିଜ ନିଜକୁ ସମର୍ପଣ କରି ତାଙ୍କଠାରୁ ଆଶିଷ ନେବା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।